ଆଜି କେନ୍ଦ୍ରାପଡ଼ାରେ ପୁଣି ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିଥିବାର ଦେଖାଯାଇଛି। ସୂଚନାଯୋଗ୍ୟ ଯେ, କେନ୍ଦ୍ରାପଡ଼ା ମହାବିଦ୍ୟାଳୟର ପଡ଼ିଆଠାରେ ଚାଲିଥିବା ଦଳଗତ ନୃତ୍ୟ ପ୍ରତିଯୋଗିତା ସେଣ୍ଟ ଜୋସେଫ ସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଓ ଗାଇଡ୍ ଟିଚରମାନେ କମ୍ପିଟିସନରେ ସିଲେକ୍ସନ୍ ହେବାରୁ ପ୍ରଶାସନ ଓ ଦାୟିତ୍ୱରେ ଥିବା ଲୋକସମ୍ପର୍କ ଓ ସୂଚନା ଅଧିକାରୀ ଶ୍ରୀଯୁକ୍ତ ଚନ୍ଦ୍ରକାନ୍ତ ନାୟକ ଓ ବିଚାରକଙ୍କୁ ଖରାପ ବ୍ୟବହାର ପ୍ରଦର୍ଶନ କରିଥିଲେ। ଦୁର୍ବ୍ୟବହାରକାରୀଙ୍କୁ ଅଟକାଇବାକୁ ଯାଇ ସାମ୍ବାଦିକ ଫୋକସ୍ ଅନ୍ ନେସନର ଜିଲ୍ଲା ପ୍ରତିନିଧିକୁ ଦୁର୍ବ୍ୟବହାର କରିବା ସହିତ ଖରାପ ବ୍ୟବହାର ତଥା ଅଶ୍ଳୀଳ ଭାଷାରେ ମଧ୍ୟ ଗାଳିଗୁଲଜ କରିବାର ଦେଖାଯାଇଥିଲା। ଯଦି ଶିକ୍ଷକମାନେ ଏମିତି ବ୍ୟବହାର ସାମ୍ବାଦିକ ଏବଂ ପବ୍ଲିକ ଅଫିସରଙ୍କୁ କରନ୍ତି, ତେବେ ପିଲାମାନଙ୍କର କ୍ଲାସରେ କି ପ୍ରକାର ଶିକ୍ଷା ଦେଉଥିବେ, ତାହା ଉକ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ କାର୍ଯ୍ୟକଳାପ ଓ ବ୍ୟବହାରରୁ ଆପେ ଆପେ ଅନୁମେୟ କରିହେଉ। ଏଣୁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଦୁର୍ବ୍ୟବହାରକାରୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ କୁମାର ଦାସଙ୍କ ରିପୋର୍ଟ, ସିମ୍ ନ୍ୟୁଜ୍।
We argue with media. Okay? Okay. Thank
Send